ଦୀର୍ଘ ମାସ ଧରି କରୋନା କଷଣ ଭିତରେ ଏବେ ଟିକେ ଆଶ୍ୱସ୍ତି ମିଳିଛି। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟଟନ ସ୍ଥଳ ବି ଖୋଲିଛି। ତେବେ ପ୍ରକୃତିର ଗନ୍ତାଘର ନୀଳଗିରିରେ କେତେ ଖୁସି ମନାଇ ପାରୁଛନ୍ତି ପର୍ଯ୍ୟଟକ ଏବଂ କିଭଳି ସ୍ଥିତି ଅଛି ପର୍ଯ୍ୟଟନ ସ୍ଥଳର, ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ। ଦେଖୁଛନ୍ତି ଉତ୍ତର ଓଡ଼ିଶାର ପ୍ରମୁଖ ଶୈବପୀଠର ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟ ହେଉ କିମ୍ବା କୁଳଡିହା ଅଭୟାରଣ୍ୟ ଭିତରେ କିଭଳି ସଜ୍ଜିତ ହୋଇଛି, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରକୃତି ରାଣୀ ସତେ ଯେପରି ଅନାଇ ବସିଛି। ତେବେ କ'ଣ କହୁଛନ୍ତି ପର୍ଯ୍ୟଟକ ଓ କେତେ ଖୁସି ଅଛନ୍ତି ସେମାନେ, ଆସନ୍ତୁ ଶୁଣିବା।
ବହୁତ ଫ୍ରି ଲାଗୁଛି। ଆଗରେ କ'ଣ ଆଗରେ ଯେରକମ ଲାଗୁଥିଲା ଯେ ବନ୍ଦୀ ଜୀବନ ବ୍ୟତୀତ କରୁଛେ, ଏବେ ସେରକମ ଲାଗୁନାହିଁ। ଖୁସିକୁ ମାପିବାର କୌଣସି ମାପଯନ୍ତ୍ର ନାହିଁ, ଥିଲେ ହୁଏତ ଫାଟି ଯାଇଥାନ୍ତା ସମସ୍ତଙ୍କର। କାହିଁକିନା ଏତେ ଦିନ ପରେ ଘରୁ ବାହାରିଛେ ମାନେ ନିହାତି ସମସ୍ତଙ୍କୁ ଅତ୍ୟଧିକ ଖୁସି ଅନୁଭବ ହେଉଥିବ। ଭାରି ଭଲ ଲାଗୁଛି ଏତେ ଦିନ ପରେ ଆସିଛେ।
ମୁଁ ତ ୟା ପୂର୍ବରୁ ସିଙ୍ଗାପୁରରେ ରହୁଥିଲି, କିନ୍ତୁ ଏତେ ନ୍ୟାଚୁରାଲ ବ୍ୟୁଟି ସିଙ୍ଗାପୁର କେଉଁଠି ବି ନାହିଁ ଯେମିତି ଆମର ଏଇଠି ଓଡ଼ିଶାରେ ଅଛି। ବହୁତ ମଜା ଲାଗୁଛି ବହୁତ।
କ'ଣ କ'ଣ ଦେଖିଲେ ଏଠି?
ଏଇଠି ଆସି ଆମେ ଏଇଠି କୁଲଡିହା ଦେଖିଲୁ, କୁଲଡିହା ପରେ ବାଲେଶ୍ୱରରେ ବାକି ଚାନ୍ଦିପୁର ଆଉ ପଞ୍ଚଲିଙ୍ଗେଶ୍ୱର, ସବୁ ଛୋଟ ଛୋଟ ଯାହା ଜାଗା ଅଛି ସବୁ ବୁଲୁଛୁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କରୋନାରେ ମୁଁ ସେଇଠି ଅଟକି ଯାଇଥିଲି, ମୁଁ ଆସିପାରୁନଥିଲି, ଗୋଟେ ରୁମ୍ ଭିତରେ ରହିଥିଲି। ଏବେ ଆସିକି ଏଠି ଖୋଲା ପବନରେ ବହୁତ ଭଲ ଲାଗୁଛି।
ସିଙ୍ଗାପୁରରେ ପଢ଼ନ୍ତି ନା ଜବ୍?
ପଢ଼ୁଥିଲି ସେଇଠି ମୁଁ।
ଏବେ କରୋନା ଦୁଃଖଟା ଟିକେ ଭୁଲି ହେଉଛି?
ପୁରା ଭୁଲି ଯାଇଛି ମୁଁ। ଏସବୁ ପ୍ରକୃତିର ଏକଦମ ସୌନ୍ଦର୍ଯ୍ୟ ଦେଖି ମୁଁ ସବୁ ଭୁଲି ଯାଇଛି।
कलकत्ता न्यू टाउन से आ रहे हैं। बहुत बढ़िया महसूस हो रहा है। एखानकार नेचुरल ब्यूटी तो बहुत ही बढ़िया है, लेकिन वो जो जिसलिए आया मुझे एनिमल देखने के लिए, वो देख नहीं पाया। वही अफसोस रह गया। अभी देखिए, वो सिर्फ वो हरिन दिखा और कुछ नहीं। हाँ, वही सॉइल पीट है उधर, वही कुलडिया जो है ना, उधर जो सॉइल पीट है वहाँ देखा।
ଶୁଣୁଥିଲେ ପର୍ଯ୍ୟଟକଙ୍କ ମୁହଁରୁ, କିଏ ଜିଲ୍ଲା ବାହାରୁ ଆସିଛି ତ ପୁଣି କିଏ ରାଜ୍ୟ ବାହାରୁ, କିଏ ନୂଆ କରି ଆସିଛି, ପୁଣି କିଏ ବାରମ୍ବାର ଆସିବାକୁ ବାଧ୍ୟ ହୋଇପଡ଼ୁଛି, କାହିଁକିନା ପ୍ରକୃତି କୋଳ ଏତେ ସୁନ୍ଦର ଯେ ତାଙ୍କୁ ଆସିବାକୁ ମନ ଟାଣୁଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।